ପାଖାପାଖି ୩ ମାସ ପର୍ଯ୍ୟନ୍ତ ଅସ୍ତ ହେବେନି ସୂର୍ଯ୍ୟ। ଆସନ୍ତା ୮୪ ଦିନ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଦେଖିବେ ଲୋକେ। ଉତ୍ତର ଆମେରିକା ଆଲାସ୍କାର ଉତିଆଗିଭିକ ସହରର ଏ ଦୃଶ୍ୟ। ଦୀର୍ଘ ୩ ମାସ ପରେ ହୋଇଥିଲା ସୂର୍ଯ୍ୟୋଦୟ। ଏହି ସୂର୍ଯ୍ୟୋଦୟ ଦୀର୍ଘ ୭୦ ମିନିଟ୍ ଧରି ଚାଲିଥିଲା। ଏଠାରେ ଥରେ ସୂର୍ଯ୍ୟୋଦୟ ହେଲେ ଅନେକ ସପ୍ତାହ ଧରି ସୂର୍ଯ୍ୟାସ୍ତ ହୋଇନଥାଏ। ଏହି ସହରରେ ରାତି ୮୪ ଦିନ ପର୍ଯ୍ୟନ୍ତ ଗାଏବ ହୋଇଯିବ, ଆଉ ଯାହାକୁ ଦୁନିଆରେ ମିଡନାଇଟ୍ ସନ୍ ବୋଲି ମଧ୍ୟ କୁହାଯାଇଥାଏ। ଏଠାରେ ଲୋକମାନେ ନିରନ୍ତର ସୂର୍ଯ୍ୟକୁ ଦେଖିବେ। ବିଶେଷ କଥା ହେଉଛି ଯେ ଏତେ ଲମ୍ବା ସୂର୍ଯ୍ୟକିରଣ ସତ୍ତ୍ୱେ ଏଠାକାର ପାଗ ବହୁତ ଥଣ୍ଡା ରହିଥାଏ। ବରଫ ପବନ ତା ସହିତ ଥଣ୍ଡା ମଧ୍ୟରେ ୨୪ ଘଣ୍ଟା ସୂର୍ଯ୍ୟକିରଣ ଏଠାରେ ଆଶ୍ଚର୍ଯ୍ୟଜନକ। ଏହି କାରଣରୁ ଏହି ସ୍ଥାନ ପ୍ରତିବର୍ଷ ସାରା ବିଶ୍ୱର ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଆସୁଛି। ଉତିଆଗିଭିକ ପୂର୍ବରୁ ବେରୋ ଭାବରେ ଜଣାଶୁଣା ଥିଲା। ଆଲାସ୍କାର ଉତ୍ତରରେ ରହିଛି ଏହି ସହର। ଉତ୍ତର ମହାସାଗର କୂଳରେ ଅବସ୍ଥିତ ଏହି ସହର। ଗ୍ରୀଷ୍ମ ଋତୁରେ ନିରନ୍ତର ସୂର୍ଯ୍ୟକିରଣ ଦେଖାଯାଏ, ଯେତେବେଳେ ଶୀତ ଋତୁରେ ଦୀର୍ଘ ସମୟ ଅନ୍ଧକାର ରହିଥାଏ। ଏହି ବର୍ଷ ଅଗଷ୍ଟ ୨ ତାରିଖ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଦେଖାଯିବ, ଆଉ ଏହାପରେ ତୁରନ୍ତ ଅନ୍ଧାର ହେବ ନାହିଁ, କାରଣ ଆକାଶ ଦୀର୍ଘ ସମୟ ପର୍ଯ୍ୟନ୍ତ ମଳିନ ଆଲୋକିତ ରହିବ। ଜୁଲାଇ ମାସକୁ ସବୁଠାରୁ ଗରମ ମାସ ଭାବେ ବିବେଚନା କରାଯାଏ। ସର୍ବାଧିକ ତାପମାତ୍ରା ପ୍ରାୟ ୧୦ ଡିଗ୍ରୀ ରହିଥାଏ। ଗ୍ରୀଷ୍ମ ଋତୁରେ ତୁଷାରପାତ ଏଠାରେ ସାଧାରଣ କଥା। ଅଗଷ୍ଟ ୨ ପରେ ସୂର୍ଯ୍ୟାସ୍ତ ହେବା ଆରମ୍ଭ କରିବ। ପ୍ରକୃତ ରାତିର ଅନ୍ଧକାର ସେପ୍ଟେମ୍ବର ଶେଷରେ ଦେଖାଯିବ। ଏହି କାରଣରୁ ଏହି ସ୍ଥାନକୁ ବିଶ୍ୱର ସବୁଠାରୁ ଅନନ୍ୟ ସ୍ଥାନ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନ୍ଦାକିନୀ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମନ୍ଦାକିନୀ, ଟିକେ ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ ଏହି ସହର ବାବଦରେ, କାହିଁକି ଏଠି ଲମ୍ବା ସମୟ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହୁଏ ନାହିଁ, କ'ଣ କାରଣ ରହିଛି ଏବଂ ପୁରା ଚିତ୍ର ସେଠି କେମିତି ରହିଥାଏ?
ମୁକେଶ, ବିଶ୍ୱର ଯେଉଁ ସବୁ ଅନନ୍ୟ ସ୍ଥାନ ରହିଛି ସେ ମଧ୍ୟରୁ ଆଲାସ୍କା ବି ହେଉଛି ଅନ୍ୟତମ। କାରଣ ଯେମିତି ଆପଣ କହିଲେ ଯେ ଏଠାରେ ୩ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେବେ ନାହିଁ, ଅର୍ଥାତ୍ ଏଠାକାର ଯେଉଁ ବାସିନ୍ଦାମାନେ ରହିଛନ୍ତି ଦୀର୍ଘ ୩ ମାସ ପର୍ଯ୍ୟନ୍ତ, ପାଖାପାଖି ୩ ମାସ ସେମାନେ ସୂର୍ଯ୍ୟଙ୍କର ଆଲୋକ ପାଇବେ। ତେବେ ଏହାକୁ ଆଲାସ୍କାରେ କୁହାଯାଏ ମିଡନାଇଟ୍ ସନ୍ ବା ମଧ୍ୟରାତ୍ରି ସୂର୍ଯ୍ୟ ବୋଲି କୁହାଯାଏ। ତେବେ ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଛି ଏବଂ ଯେଉଁ ସୂର୍ଯ୍ୟ ଅସ୍ତ ହୁଅନ୍ତି ବା ସୂର୍ଯ୍ୟୋଦୟ ଏଠାରେ ହୁଏ, କେବେ କେବେ ହୁଏ, କେତେ ସମୟ ଧରି ସମୟ ଲାଗିଥାଏ, ଏ ସମ୍ପର୍କରେ ଆମେ ଡିଟେଲ୍ସରେ ଟିକେ ବୁଝିବା। ଆକାଶରେ ୮୪ ଦିନ ପର୍ଯ୍ୟନ୍ତ ରହିବ ସୂର୍ଯ୍ୟ, ଅର୍ଥାତ୍ ଆମେ ଯେଉଁ କଥା କହୁଥିଲେ ମୁକେଶ, ସେ ଥରେ ସୂର୍ଯ୍ୟୋଦୟ ହେଲେ ପ୍ରାୟ ପାଖାପାଖି ୩ ମାସ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟାସ୍ତ ହେବ ନାହିଁ। ତ ଆକାଶରେ ଯେତେବେଳେ ସୂର୍ଯ୍ୟ ରହିବେ ସେହି ସମୟରେ ଏଠାରେ ଆଉ ସୂର୍ଯ୍ୟାସ୍ତ ହେବ ନାହିଁ। ୩ ମାସ ପର୍ଯ୍ୟନ୍ତ ପାଖାପାଖି ଆକାଶରେ ସୂର୍ଯ୍ୟ ଦେଖିବା ପାଇଁ ମିଳିବ ଏବଂ ସୂର୍ଯ୍ୟଙ୍କ ଆଲୋକ ବି ଏଠାକାର ଅଞ୍ଚଳ ବାସିନ୍ଦା ପାଇବେ। ଆଲାସ୍କାର ଯେଉଁ ଅଞ୍ଚଳ ରହିଛି ଉତ୍ତର ଆର୍କଟିକ୍ ସର୍କଲ ଅଞ୍ଚଳରେ ଏହିଭଳି ଭାବରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ମିଳେ ଏବଂ ଆକାଶରେ ସେମାନେ ପାଖାପାଖି ୩ ମାସ ପର୍ଯ୍ୟନ୍ତ ସୂର୍ଯ୍ୟର ଆଲୋକକୁ ଅନୁଭବ କରିଥାନ୍ତି କିମ୍ବା ଉପଭୋଗ କରିଥାନ୍ତି ବୋଲି ଆମେ ମଧ୍ୟ କହିପାରିବା। ତ ପ୍ରାୟ ୩ ମାସର ରାତି ପରେ ଏଠାରେ ସୂର୍ଯ୍ୟୋଦୟ ହୁଏ। ଏହା ନୁହେଁ ଯେ ହଠାତ୍ ସୂର୍ଯ୍ୟୋଦୟ ହେଇଗଲେ ଆଉ ୩ ମାସ ପରେ ହଠାତ୍ ରାତି ହେଇଗଲା, ନା, ଏହା ନୁହେଁ। ୩ ମାସ ପ୍ରଥମେ ରାତି, ଆଉ ରାତି ପରେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହୁଅନ୍ତି ଏଠାରେ ଟିକେ ସମୟ ଲାଗେ ଏବଂ ପାଖାପାଖି ଆମେ ଯଦି କହିବା ଯେ ୭୦ ମିନିଟ୍ ଧରି ସମୟ ଲାଗିଥିଲା ଏବଂ ୭୦ ମିନିଟ୍ ଧରି ସୂର୍ଯ୍ୟ ଏଠାରେ ଉଦୟ ହେଇଥିଲେ ଏବଂ ୭୦ ମିନିଟ୍ ପରେ ହିଁ ଆକାଶରେ ସୂର୍ଯ୍ୟ ଦେଖିବା ପାଇଁ ମିଳିଥିଲା। ସମ୍ପୂର୍ଣ୍ଣ ରୂପରେ ଏଠାରେ ଦିନ ହୋଇଥିଲା, ଅର୍ଥାତ୍ ୩ ମାସ ରାତି ଏବଂ ୩ ମାସ ଦିନ ଏଠାରେ ହୋଇଥାଏ, କାରଣ ସୂର୍ଯ୍ୟ ଆକାଶରେ ରହିଥାନ୍ତି ୩ ମାସ ପର୍ଯ୍ୟନ୍ତ, ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଦୀର୍ଘ ୭୦ ମିନିଟ୍ ଧରି ଚାଲିଲା ସୂର୍ଯ୍ୟୋଦୟ, ଯେଉଁ କଥା ମୁକେଶ ମୁଁ ଆପଣଙ୍କୁ କହୁଥିଲି ଯେ ପାଖାପାଖି ଯେତେବେଳେ ସୂର୍ଯ୍ୟ ପ୍ରଥମେ ଅସ୍ତ ହୁଅନ୍ତି, ତାପରେ ଯେତେବେଳେ ସମୟ ନିଅନ୍ତି ସୂର୍ଯ୍ୟ ଉଦୟ ହେବା ପାଇଁ, ସେଇ ସମୟର ସୀମା ଥାଏ ପାଖାପାଖି ୭୦ ମିନିଟ୍। ୭୦ ମିନିଟ୍ ଧରି ସୂର୍ଯ୍ୟ ଅସ୍ତ ହେବା ପାଇଁ ସମୟ ଲାଗେ। ସେହିପରି ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟୋଦୟ ପାଇଁ ସମୟ ଲାଗେ, ସେହିଭଳି ଭାବରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ସେଇ ପାଖାପାଖି ୭୦ ମିନିଟ୍ ମଧ୍ୟ ସମୟ ଲାଗେ ସୂର୍ଯ୍ୟ ଅସ୍ତ ହେବା ପାଇଁ। ତ କ୍ରମାନ୍ୱୟନ ଭାବରେ ଏହି ପ୍ରକ୍ରିୟା ଆଲାସ୍କାରେ ଚାଲି ଆସିଥାଏ। ଏହାର ପ୍ରକୃତରେ କାରଣ କ'ଣ? ଆପଣ ଜାଣିଛନ୍ତି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ, ଏହା ସହିତ ସୂର୍ଯ୍ୟ ଚାରିପଟେ ବି ଘୁରିଥାଏ। ପୃଥିବୀ ଯେହେତୁ ୨୩ ଡିଗ୍ରୀ ଆଙ୍ଗେଲରେ ଟିକେ ଝୁକିକି ଥାଏ, ଅର୍ଥାତ୍ ଟିକେ ଢଳିକି ଥାଏ, ଯେଉଁଥିପାଇଁ ପୃଥିବୀର ଯେଉଁ ଉତ୍ତର ଗୋଲାର୍ଦ୍ଧ ରହିଛି ଏହା ସୂର୍ଯ୍ୟ ଆଡ଼କୁ ମୁହାଁଇକି ଥାଏ, ଯେଉଁଥିପାଇଁ ଏଠାରେ ୩ ମାସ ଯଦି ଆମେ ଦିନ ଦେଖୁଛେ, ୩ ମାସ ଆମେ ରାତି ବି ଦେଖୁଛେ ଏବଂ ଯେଉଁ ୩ ମାସ ଦିନ ରହିଥାଏ ସେଇ ୩ ମାସ ଏଠାକାର ଯେଉଁ ଅଞ୍ଚଳ ବାସିନ୍ଦା ରହିଛନ୍ତି ସେମାନେ ସୂର୍ଯ୍ୟଙ୍କ କିରଣକୁ ଦେଖିଥାନ୍ତି। ସେଠାରେ ଆକାଶରେ ସୂର୍ଯ୍ୟାଲୋକ ରହିଥାଏ ଏବଂ ଏହାରି ଭିତରେ ଯେତେବେଳେ ଅସ୍ତ ବି ହୁଅନ୍ତି, ସେହି ସମୟରେ ଆକାଶ କିଛି ସମୟ ପାଇଁ ମଳିନ ରହିଥାଏ। କିଛି ସମୟ ତ ଏକ୍ଜାକ୍ଟଲି ନୁହେଁ, କିଛି ଦିନ ପାଇଁ, କାରଣ 70 ମିନିଟ୍ ଯେହେତୁ ସୂର୍ଯ୍ୟ ଟାଇମ୍ ନିଅନ୍ତି ଅସ୍ତ ହେବା ପାଇଁ, ସେହି ସମୟ ତକ ଆକାଶ ସମ୍ପୂର୍ଣ୍ଣ ରୂପରେ ମଳିନ ଥାଏ, ଅର୍ଥାତ୍ ପୁରା ରାତି ହୋଇନଥାଏ। ଆଲାସ୍କାର ଉତିଆଗିଭିକ ସହରରେ ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଯେଉଁ କଥା ଆମେ କହୁଥିଲେ, ପ୍ରକୃତରେ ଆଲାସ୍କାର କେଉଁ ଅଞ୍ଚଳରେ ଏହା ଦେଖିବା ପାଇଁ ମିଳିଥାଏ। ଆଲାସ୍କାର ହେଉଛି ଉତିଆଗିଭିକ ସହର। ଏହି ସହରରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବେ ନାହିଁ। ଆସନ୍ତା ଅଗଷ୍ଟ 2 ତାରିଖରେ ହେବେ ସୂର୍ଯ୍ୟାସ୍ତ, ଅର୍ଥାତ୍ ବର୍ତ୍ତମାନ ମେ ମାସରେ ସୂର୍ଯ୍ୟୋଦୟ ହେଲେ ଆମେ ଯଦି 3 ମାସ ହିସାବ କରିବା, ସେହି ଆଧାରରେ ଆସନ୍ତା ଅଗଷ୍ଟ 2 ତାରିଖ ବେଳକୁ ପାଖାପାଖି 3 ମାସ ସମୟସୀମା ଯାହା ରହିଛି, ସମୟସୀମା ପରେ ଯାଇକି ସୂର୍ଯ୍ୟ ଅସ୍ତ ହେବେ। ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ, ସାଙ୍ଗେ ସାଙ୍ଗେ ଅସ୍ତ ହେବେ ନାହିଁ, ସମୟ ଲାଗିବ। ପାଖାପାଖି 70ରୁ 80 ମିନିଟ୍ ମଧ୍ୟ ସମୟ ଲାଗିପାରେ ସୂର୍ଯ୍ୟ ଅସ୍ତ ହେବା ପାଇଁ। ତାପରେ ଯାଇ ଏଠାରେ ଅନ୍ଧାର ଦେଖାଯିବ। ଏଇ ଯେଉଁ ସମୟ ରହିଛି, ଏହି ସମୟ ପାଖାପାଖି 84 ଦିନ ବୋଲି କୁହାଯାଉଛି। ତ ସମ୍ପୂର୍ଣ୍ଣ ରାତି ସେପ୍ଟେମ୍ବର ମାସରେ ହେବ। ଆପଣ ଚିନ୍ତା କରନ୍ତୁ, ମେ ମାସରେ ସୂର୍ଯ୍ୟ ଉଦୟ ହେଲେ ପାଖାପାଖି 3 ମାସ ବର୍ତ୍ତମାନ ସେଠାରେ ସୂର୍ଯ୍ୟ ଅସ୍ତ ହେବ ନାହିଁ। ତେଣୁ ଏଠାରେ ସୂର୍ଯ୍ୟଙ୍କ ଆଲୋକ ଦେଖିବା ପାଇଁ ମିଳିବ ଏହି ଅଞ୍ଚଳରେ। ଏବଂ ଅଗଷ୍ଟ 2 ତାରିଖରେ କୁହାଯାଉଛି ଯେ ଏଠାରେ ସୂର୍ଯ୍ୟ ଅସ୍ତ ହେବେ। ଏବଂ ସୂର୍ଯ୍ୟ ଯଦି ଅସ୍ତ ହେଉଛନ୍ତି, ସାଙ୍ଗେ ସାଙ୍ଗେ ରାତି ହେବ ନାହିଁ। ଯେମିତି ଆମେ କହୁଥିଲେ ଯେ ଆକାଶ କିଛି ଦିନ ପାଇଁ ମଳିନ ରହିବ ଏବଂ ସେଠାରେ ସମ୍ୟକ ରୂପରେ ସୂର୍ଯ୍ୟଙ୍କର ଆଲୋକ ମଧ୍ୟ ପଡ଼ିବ। ଏବଂ ସମ୍ପୂର୍ଣ୍ଣ ରାତି ଯେତେବେଳେ ହେବ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଯାଇ, ଅର୍ଥାତ୍ ଗୋଟିଏ ମାସର ସମୟ, ଗୋଟିଏ ମାସ ଭିତରେ, ଅର୍ଥାତ୍ ସେପ୍ଟେମ୍ବର ମାସରେ ଯାଇକି ଏଠାରେ ଅନ୍ଧାର ଦେଖିବେ ଅଞ୍ଚଳ ବାସିନ୍ଦା। ଏବଂ ଏହାରି ଭିତରେ ମିଡନାଇଟ୍ ସନ୍ ଭାବେ ପରିଚିତ ଏହି ଅଞ୍ଚଳ, ଯେଉଁ କଥା ଆମେ କହୁଥିଲେ ଯେ ଏହି ଅଞ୍ଚଳକୁ ମିଡନାଇଟ୍ ସନ୍ ବୋଲି କୁହାଯାଏ ବା ମଧ୍ୟରାତ୍ର ସୂର୍ଯ୍ୟ ବୋଲି ଏହାକୁ କୁହାଯାଏ। ଏବଂ ମିଡନାଇଟ୍ ସନ୍ ବୋଲି ହିଁ ପୁରା ବିଶ୍ୱରେ ଏହି ଅଞ୍ଚଳଟି ପରିଚିତ ରହିଛି। ଲଗାତାର ଏଠାରେ ଲୋକମାନେ ସୂର୍ଯ୍ୟକୁ ଦେଖିବେ। ଯେହେତୁ ଲଗାତାର 3 ମାସ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଅସ୍ତ ହେବେ ନାହିଁ, ସୂର୍ଯ୍ୟଙ୍କ କିରଣ ଏଠାରେ ପଡ଼ିବ, ଏହି ଅଞ୍ଚଳରେ ପଡ଼ିବ, ତେଣୁ ଏଠାକାର ଯେଉଁ ଲୋକମାନେ ରହିଛନ୍ତି, ସେ ଲୋକମାନେ ଲଗାତାର ଭାବେ ସୂର୍ଯ୍ୟଙ୍କ କିରଣକୁ ଉପଭୋଗ କରିବେ ବା ସୂର୍ଯ୍ୟଙ୍କ ଆଲୋକକୁ ଉପଭୋଗ କରିବେ। ଏହାରି ଭିତରେ ଆମେ ମଧ୍ୟ ଜାଣିଛେ ଯେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ବା ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଏହା ଆମ ଜୀବନଶୈଳୀରେ ଗୋଟିଏ ପ୍ରକାର ପ୍ରଭାବ ପକାଇଥାଏ, ଆମ ପରିବେଶ ଉପରେ ପ୍ରଭାବ ପକାଇଥାଏ, ଆମ ପ୍ରକୃତି ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏଠାକାର ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବାସିନ୍ଦାମାନେ ରହିଛନ୍ତି, କୁହାଯାଉଛି ଯେ ଖୁବ୍ କମ୍ ସଂଖ୍ୟକ ଲୋକ ଏଠାରେ ବସବାସ କରନ୍ତି। ଏବଂ ଯେଉଁ ଲୋକମାନେ ଏଠାରେ ବସବାସ କରନ୍ତି, ସେମାନେ ପରିବେଶ ସହିତ ନିଜର ଶରୀରକୁ ମଧ୍ୟ ଖାପ ଖୁଆଇ ଦେଇଛନ୍ତି, ନିଜ ଶରୀରକୁ ସେଇ ଢାଞ୍ଚାରେ ସେମାନେ ଗଢ଼ି ଦେଇଛନ୍ତି, ଯାହାଫଳରେ କି ସୂର୍ଯ୍ୟ ଯଦି 3 ମାସ ପର୍ଯ୍ୟନ୍ତ ଏଠାରେ ରହୁଛନ୍ତି, ସୂର୍ଯ୍ୟଙ୍କ ଆଲୋକ ଯଦି କଣ୍ଟିନ୍ୟୁଅସଲି 3 ମାସ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ପଡ଼ୁଛି, ତେବେ ସେହି ସୂର୍ଯ୍ୟଙ୍କ ଆଲୋକ ସହିତ ସେମାନେ କିଭଳି ଭାବରେ ବଞ୍ଚିବେ, ନିଜ ସ୍ଲିପ୍ ସାଇକେଲକୁ କେମିତି ମେଣ୍ଟେନ୍ କରିବେ, ନିଜର ଖାଦ୍ୟ ପଦାର୍ଥ କିଭଳି ଭାବରେ ହଜମ ହେବ, ସେହି ଆଧାରରେ ପରିବେଶ ସହିତ ନିଜ ଶରୀରକୁ ସେମାନେ ମଧ୍ୟ ଖାପ ଖୁଆଇ ସାରିଛନ୍ତି। ମୁକେଶ।
ଯେଉଁଥିପାଇଁ ଅଞ୍ଚଳକୁ ମଧ୍ୟ ମିଡନାଇଟ୍ ସନ୍ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ, ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ। ମନ୍ଦାକିନୀ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ବୁଝାଉଥିଲେ ଯେ କାହିଁକି ଏ ଅଞ୍ଚଳକୁ ମିଡନାଇଟ୍ ସନ୍ ବୋଲି କୁହାଯାଉଛି।